ସାଙ୍ଗର ଗାର୍ଲଫ୍ରେଣ୍ଡକୁ ପଟେଇ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ରେ। ସାଙ୍ଗମାନେ, ଆଜିର ମୁଁ ଭିଡ଼ିଓରେ କହିବି ଯେ ମୋ ସାଙ୍ଗର ଗାର୍ଲଫ୍ରେଣ୍ଡକୁ ତାହାରି ଘରେ ଆଉ ମୋ ସାଙ୍ଗ ଆଗରେ କେମିତି ଗାଣ୍ଡି ମାରି ଗେହିଁ ଦେଇଥିଲି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ପ୍ରଥମ ଥର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲରେ ଏହିପରି ଭିଡ଼ିଓ ମିଳିଯିବ। ସାଙ୍ଗମାନେ, ଏହି ଷ୍ଟୋରିଟି ହେଉଛି ଗୋଟେ ବର୍ଷ ତଳର, ଯେତେବେଳେ କରୋନା ଟାଇମ୍ ହେଇ ଜଷ୍ଟ ଜଷ୍ଟ ଫିଟିଥାଏ ଲକଡାଉନ୍। ମୋ ସାଙ୍ଗ ଆଉ ତା ଗାର୍ଲଫ୍ରେଣ୍ଡ ଗୋଟେ ହୋଟେଲକୁ ଆସିଥିଲେ ଆଉ ହୋଟେଲରେ ବସି ସେମାନେ ସେକ୍ସ କରିବା ପାଇଁ ପ୍ଲାନିଂ କରିଥିଲେ। ଆଉ ସେଦିନ ମୁଁ ବି ଭାଗ୍ୟବଶତଃ ସେ ଜାଗାକୁ ପହଞ୍ଚିଗଲି ଆଉ ମୋ ସାଙ୍ଗ ଓ ମୁଁ ବସି କଥା ହେଲୁ, କାରଣ ବହୁତ ଦିନ ହେବ ଆମେ ଦେଖା ସାକ୍ଷାତ ହେଇନଥିଲୁ। ତେଣୁକରି ମୁଁ ମୋ ସାଙ୍ଗକୁ ଯାଇକି ବିୟର ଆଣି ପିଇବା କଥା ପାଟି ଦେବେ କହିଲି। ତାପରେ ମୋ ସାଙ୍ଗ ବିୟର ଆଣିବା ପାଇଁ ଗଲା ଆଉ ମୁଁ ବାଥରୁମକୁ ଗଲି, ତା ଗାର୍ଲଫ୍ରେଣ୍ଡକୁ ବାଥରୁମକୁ ଗଲି ଆଉ ମୋର ଆଉ ଗୋଟେ ବାତେରା ସାଙ୍ଗକୁ ଫୋନ୍ କଲି ଆଉ କହିଲି, ତୁ ଯାହା ବି ହଉ ଏ ଟୋକାକୁ ଫସେଇକି ଘଣ୍ଟାଏ 2 ଘଣ୍ଟା ଗୋଟେ ଲେଟ୍ କରା ଯେମିତି ହଉ। ସିଏ ବି ଟିକେ ହଁ ମାରିଦେଲା ଆଉ ସିଏ ମୋ ସାଙ୍ଗକୁ ବାଟରେ ବସେଇ ପିଆଇବାକୁ ଲାଗିଲା ଆଉ ମୋ ସାଙ୍ଗ ତାଙ୍କ ସାଙ୍ଗେ ବସି ମଦ ପିଇବାକୁ ଲାଗିଲା ଆଉ ନିଶାସକ୍ତ ଅବସ୍ଥା ହେଇଗଲା। ଏବେ ମୁଁ ମଧ୍ୟ ରେଡ଼ି ଥିଲି। ଏବେ ମୁଁ ତା ଗାର୍ଲଫ୍ରେଣ୍ଡ ପାଖକୁ ଗଲି ଆଉ ଗାର୍ଲଫ୍ରେଣ୍ଡ ସାଙ୍ଗେ ବସିକି କଥାବାର୍ତ୍ତା ହେବାକୁ ଲାଗିଲି। ଧୀରେ ଧୀରେ ମୁଁ ତାକୁ ଟଚ୍ କରିବାକୁ ଲାଗିଲି। ସିଏ ଖାଲି କହୁଥାଏ, କାହିଁ ତୁମେ ଏମିତି କରୁଛ, ଏଇଟା ଠିକ୍ ନୁହଁ, ଠିକ୍ ନୁହଁ, ଏମିତି ହେଉଥାଏ। କିନ୍ତୁ ମୁଁ ଜମା ବି ମାନିବା ପିଲା ନଥିଲି। ଫାଷ୍ଟ ତା ଉପରେ ଯାଇ ତା ଦୁଧକୁ ଟିକେ ଦଳିଲି। ସେ କହିଲା, ମୁଁ ତୁମ ସାଙ୍ଗର ଗାର୍ଲଫ୍ରେଣ୍ଡ, ତୁମେ ମୋ ସାଙ୍ଗେ ଏମିତି ବ୍ୟବହାର କ'ଣ କରୁଛ? ମୁଁ କହିଲି, କାହିଁକି ସାଲ୍ପ ମୁଁ ତୁମକୁ ଦେଖ। ତାପରେ ମୁଁ ମୋ ସାର୍ଟ ଖୋଲିଦେଲି। ସେ ମୋ ବଡି ଦେଖି ସାଙ୍ଗେ ସାଙ୍ଗେ ଟିକେ ହସିଦେଲା। ମୁଁ ଦେଖି ଜାଣିଗଲି ଯେ ଟୋକିର ମଧ୍ୟ ଗିଆଁ ଖାଇବାର ଇଚ୍ଛା ଅଛି, ଟୋକି ଖାଲି ବେଧେଇ ଖାଲି ନାଟ ଚଲେଇଛି। ମୁଁ ଆଉ ଡେରି ନକରି ସିଧା ତା ଉପରକୁ ଗଲି ଆଉ ତା ଦୁଧକୁ ଜୋର ଜୋରରେ ଦଳିବାକୁ ଲାଗିଲି। ସିଏ ମୋତେ ଛାଟି ଚୁଟି ହେଲା, କିନ୍ତୁ ମୁଁ ତାକୁ କଥା କିଛି ଶୁଣିଲିନି। ତାପରେ କିଛି ସମୟ ଦଳିଲା ପରେ ସାର୍ଟ ଓହ୍ଲେଇବାକୁ କହିଲି। ସିଏ ଓହ୍ଲଉନଥିଲା। ମୁଁ ତାକୁ ଜବରଦସ୍ତି ତା ସାର୍ଟକୁ ଓହ୍ଲେଇ ଦେଲି ଓ ତାପରେ ଓହ୍ଲେଇ ଦେଲା ପରେ ସିଏ ଏବେ ବ୍ରା ଆଉ ଗୋଟେ ଛୋଟ ପ୍ୟାଣ୍ଟିରେ ରହିଲା। ମୁଁ ତା ସର୍ଟ ପ୍ୟାଣ୍ଟସଟା ଓହ୍ଲେଇ ଦେଲି। ଏବେ ସେ ବ୍ରା ଆଉ ପ୍ୟାଣ୍ଟିରେ ରହିଲା। ତାପରେ ମୁଁ ତାକୁ ଧୀରେ ଧୀରେ ତା ଦୁଧକୁ ଦଳିବାକୁ ଲାଗିଲି ଆଉ ତାକୁ ଚୁଚୁମିବାକୁ କିସ୍ କରିବାକୁ ଲାଗିଲି। ସେ କହିଲା, ମୁଁ ତୁମ ସାଙ୍ଗର ଗାର୍ଲଫ୍ରେଣ୍ଡ, ତୁମେ କ'ଣ କରୁଛ? ମୋ ସାଙ୍ଗ ଯଦି ପଳେଇ ଆସିବ କ'ଣ ହେବ କହିଲ? ମୁଁ କହିଲି, ନାଇଁ, ସେ ଜମା ଏଇନେ ଘଣ୍ଟାଏ ପର୍ଯ୍ୟନ୍ତ ଆସିବନି, ସେ ସେଟା ମଦ ପିଉଥିବ, ଚାଲ ଆମେ ଟିକେ ଆଜି ରୋମାନ୍ସ କରିବା। ତାପରେ ମୁଁ ତାକୁ ମୋ ଉପରକୁ ଆସିବାକୁ କହିଲି, କିନ୍ତୁ ସେ ଜମା ଆସୁନଥାଏ। ସେଥିପାଇଁ ମୁଁ ତାକୁ ଭିଡ଼ି ଆଣିଲି ଆଉ ମୋ ଉପରକୁ, ତାପରେ ତାକୁ କିସ୍ କରିବାକୁ ଲାଗିଲି। ସାଙ୍ଗମାନେ, କିଛି ସମୟ ସେ ଟିକେ ନଖରାମି କଲା। ତାପରେ ସେ ମୋ ସାଥ ଦେଲା ଆଉ ତାକୁ କିସ୍ କଲି। ତାପରେ ମୁଁ ତା ସର୍ଟ, ତା ବ୍ରାଟା ଖୋଲିଦେଲି ଆଉ ତା ଦୁଧ ଏବେ ମୋ ପାଖରେ ଆସିଲା। ସାଙ୍ଗମାନେ, ମୁଁ ତା ନାଁ କହିବାକୁ ଭୁଲିଗଲି, ତା ନାଁ ରିମା। ରିମା ଦେଖିବାକୁ ଖୁବ୍ ସୁନ୍ଦର, ପ୍ରାୟ ହାଇଟ୍ ପ୍ରାୟ 5 ଫୁଟ 6 ଇଞ୍ଚ, ଟୋକି ପୁରା ଗୋରିଟା ଆଉ ସେକ୍ସି ପତଲି ଅଣ୍ଡା ପାଇଛି। ସାଙ୍ଗମାନେ, ରିମାକୁ ଯେଉଁ ଟୋକି ଗେହିଁବାକୁ ଦେଖିବ, ଯେଉଁ ଟୋକା ଦେଖିବ ତାକୁ ଗେହିଁ ନ ଗେହିଁ ରହିପାରିବନି। ଏବେ ମୁଁ ତାକୁ ଧୀରେ ଧୀରେ ତା ଚିପିବା ଆରମ୍ଭ କରିଦେଲି। ରିମା ମଧ୍ୟ ଧୀରେ ଧୀରେ ମୁଡ଼୍ ଆସିବାକୁ ଲାଗିଲା। ତାପରେ ମୁଁ ତାକୁ ଘୋଡ଼ି ବନିବାକୁ କହିଲି ଆଉ ମୁଁ ଏବେ ମୋ ବାଣ୍ଡ ବାହାରି କରିଦେଲି। ଏବେ ସିଏ ଡରିଗଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଆକୁ ଆଉ ଟିକେ ଗରମ କରିବାକୁ ପଡ଼ିବ। ଏବେ ବାଣ୍ଡ ବୁଲେଇ ଦେଇ ତା ପାଟିରେ ପୂରେଇବା ଆରମ୍ଭ କରିଦେଲି। ସେ ପ୍ରଥମେ ପ୍ରଥମେ ଟିକେ ନଖରା ଦେଖାଇଲା। ତାପରେ ମୋ ବାଣ୍ଡ ପାଟିକୁ ନେଇ ଚାଟିବାକୁ ଲାଗିଲା। ତାପରେ କିଛି ସମୟ ଚାଟିଲା ପରେ ତାପରେ ତାକୁ ଶୁଆଇଦେଲି ଆଉ ତା ପ୍ୟାଣ୍ଟି ଭିଡ଼ିକି ବାହାର କରିଦେଲି। ଏବେ ମୁଁ ତା ପ୍ୟାଣ୍ଟି ବାହାର କରୁ କରୁ ତା ବିଆକୁ ଲକ୍ଷ୍ୟ କଲି। ତା ବିଆର ଚାରିପାଖ କଳା ଆଉ ବାଳ ଭର୍ତ୍ତି, କିନ୍ତୁ ଭିତରଟା ପୁରା ଗୋଲାପି ଗୋଲାପି ବିଆ। ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତା ବିଆକୁ ଚାଟିବାଟା ଆରମ୍ଭ କରିଦେଲି। ତା ପ୍ରାୟ 5ରୁ 10 ମିନିଟ୍ ଚାଟିଲା ପରେ ସେ ଖାଲି ଓହ ଓହ ୟା ଏମିତି ହେବାକୁ ଲାଗିଲା। ଏମିତି ବେଶ କିଛି ସମୟ ଚାଟିଲା ପରେ ଏବେ ମୁଁ ପୁରା ରେଡ଼ି ହେଇଗଲି ଗେହିଁବା ପାଇଁ। ସେ ମଧ୍ୟ ପୁରା ହିଟ୍ ହେଇ ଗରମ ହେଇକି ତା ଖାଲି ବିଆରୁ ଖାଲି କଚ କଚ ହେଇକି ପାଣି ବାହାରୁଥାଏ। ଏବେ ମୁଁ ମୋ ବାଣ୍ଡକୁ ରେଡ଼ି କଲି। ମୋ ବାଣ୍ଡ ପ୍ରାୟ 8 ଇଞ୍ଚର ବାଣ୍ଡ। ତାପରେ ମୁଁ ଆଉ ଡେରି ନକରି ତା ବିଆ ପାଖକୁ ଗଲି ଆଉ ତାକୁ ବସି ତା ବିଆରେ ପୂରେଇବା ଆରମ୍ଭ କଲି। ସେ ଖାଲି ଓ ଆ କଲା ଆଉ କିନ୍ତୁ ଗୋଟାଏ ଧକ୍କାରେ ବାଣ୍ଡଟି ପୁରା ଭିତରକୁ ପଶିଗଲା। ମୁଁ ଜାଣିଗଲି ଯେ ଏ ଟୋକି ବହୁତ ଥର ଗିଆଁ ଖାଇଛି, ସେଥିପାଇଁ ମୋର ଜମା ପ୍ରେସର୍ ହେଲାନି। ଏବେ ତାକୁ ଗେହିଁବା ଆରମ୍ଭ କରିଦେଲି, ତା ଦୁଧ ଦଳିବା ଦଳିବା ଆରମ୍ଭ କରିଦେଲି। ଏବେ ଟୋକି ପୁରା ଫୁଲ୍ ଜୋସ୍ରେ ଗିଆଁ ଖାଉଥାଏ ଆଉ ମୁଁ ତାକୁ ଫୁଲ୍ ଜୋସ୍ରେ ଗେହୁଁଥାଏ। ଏମିତି ପ୍ରାୟ 20ରୁ 25 ମିନିଟ୍ ଗେହିଁଲା ପରେ ମୋ ବୀଜ ବାହାରିବା ସମୟ ଆସିଗଲା। କିନ୍ତୁ ମୁଁ ତାକୁ ବାହାରେ ଛାଡ଼ିଲିନି, ତାକୁ ପୁରା ଜୋରଦାର ଭିତରେ ଗଳେଇ ତା ବିଆରେ ବୀଜ ଛାଡ଼ିଦେଲି। ତାପରେ ମୁଁ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବସିଲି। ମୋ ସାଙ୍ଗ ଆଇଲା।
କିନ୍ତୁ ସାଙ୍ଗ ଆସିଲା ପରେ ମୁଁ ଏବେ ପଳେଇଲି ଆଉ ରୁମ୍ରେ ତାର ଗୋଟେ କ୍ୟାମେରା ଲଗେଇଦେଲି। ତାପରେ ମୋ ସାଙ୍ଗ ତାକୁ ଗେହିଲା। ଏବେ ଯେତେବେଳେ ବି ମୋର ଇଚ୍ଛା ହୁଏ, ମୁଁ ମୋ ସାଙ୍ଗର ଗାର୍ଲଫ୍ରେଣ୍ଡକୁ ଡାକେ ଆଉ ତାର ମୋର ଫୁଲ୍ ସେକ୍ସରେ ମସ୍ତି କରୁ, କାରଣ ସିଏ ମୋ ବାଣ୍ଡର ମଜା ଚାଖି ଦେଇଛି। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।